ଅସମ୍ପୂର୍ଣ୍ଣ ଇଞ୍ଜିନିୟରିଂ ସ୍କୁଲ ଓଭରବ୍ରିଜର ଉଦ୍ଘାଟନକୁ ବିରୋଧ କରିଛି ବିଜେପି।
ଲୋକଙ୍କ ଗମନାଗମନର ସୁବିଧା ଲାଗି ଇଞ୍ଜିନିୟରିଂ ସ୍କୁଲଠାରୁ ଆଙ୍କୁଲି ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ପ୍ରଶାସନର ତରବରିଆ ଉଦ୍ଘାଟନ କରାଯାଉଥିବା ଯୋଗୁଁ ବିଜେପି ପକ୍ଷରୁ ଆଜି ଦୃଢ଼ ବିରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ସେତୁକୁ ଲୋକାର୍ପିତ କରିବାକୁ ବିରୋଧ କରି ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି ସ୍ୱାସ୍ଥ୍ୟ ସେଲ୍ ସଭାପତି ରାମକୁମାର ପାତ୍ରଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଯୋଗଦେଇ ମେଡିକାଲ ଛକଠାରେ କଳା ପତାକା ଦେଖାଇ ଏହାକୁ ବିରୋଧ କରିଥିଲେ। ସେହିଭଳି ବିଜେପି ଆଙ୍କୁଲି ଶିଳ୍ପାଞ୍ଚଳ ମଣ୍ଡଳ ସଭାପତି ଶିବଶଙ୍କର ନାୟକଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଏହାକୁ ଦୃଢ଼ ବିରୋଧ କରିଥିଲେ। ବୈଦ୍ୟନାଥ ପୋଲିସ ପକ୍ଷରୁ ପ୍ରାୟ ଉଭୟ ଦଳର 25 ଜଣ ଆନ୍ଦୋଳନକାରୀଙ୍କୁ ଗଜପତି ନଗର ଛକ ଏବଂ ଶିଳ୍ପାଞ୍ଚଳ ଛକଠାରେ ଅଟକ ରଖାଯାଇଥିଲା। ସେତୁ କାମ ଅସମ୍ପୂର୍ଣ୍ଣ ହୋଇଥିବା ବେଳେ ତରବରିଆ ଭାବେ ରାଜ୍ୟ ସରକାର ଏହାକୁ ଉଦ୍ଘାଟନ କରିଥିବା ଏକ ନିନ୍ଦନୀୟ ନିଷ୍ପତ୍ତି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଆଙ୍କୁଲିଠାରେ ସେତୁ କାମ ଅସମ୍ପୂର୍ଣ୍ଣ ଥିବାବେଳେ ବାରମ୍ବାର ଛୋଟବଡ଼ ଦୁର୍ଘଟଣା ଘଟୁଛି। ସଂକୀର୍ଣ୍ଣ ରାସ୍ତାକୁ ସମ୍ପ୍ରସାରଣ କରିବା ସହ ଡ୍ରେନ୍ ନିର୍ମାଣ କରିବାକୁ ଦାବି କରି ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆନ୍ଦୋଳନକାରୀମାନଙ୍କୁ ଗୋସାଣୀନୂଆଗାଁ ଥାନାଠାରେ ଅଟକ ରଖାଯାଇଥିବା ଜଣାପଡ଼ିଛି।
ଓଭରବ୍ରିଜ ଉଦ୍ଘାଟନକୁ ବିରୋଧ କରିବା ଆମର ଦାବି। ସରକାର ଯଦି ଚଳିବ ବିଜେପି ଆର।
ନବୀନ ପଟ୍ଟନାୟକ, ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ, ଅନାଦି ସାହୁ ଏମପି ଥିଲେ, ତା ସହିତ ସମୀର ଆମ ନଗର ଉନ୍ନୟନ ମନ୍ତ୍ରୀ ଥିଲେ। ତାଙ୍କର ପରିଶ୍ରମରେ 5 ଗୋଟି ଓଭରବ୍ରିଜ ହେଲା। ତ ଆଜି ଯେଉଁ ଉଦ୍ଘାଟନ ହେଉଛି, ଆଜି କଲେକ୍ଟରଙ୍କ ଜନ୍ମଦିନ ହିସାବରେ ଯେଉଁ ଉଦ୍ଘାଟନ କରାଯାଉଛି, କାମ ନ ସରିକିରି, ତାହା ଦୁର୍ଭାଗ୍ୟ ବିଷୟ। ଆଜି କାମ ନ ସରିଲା ପରେ ଯଦି ଉଦ୍ଘାଟନରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁବରଣ କରିବ, ତାହେଲେ ଜିଲ୍ଲାପାଳ ଦାୟୀ ରହିବେ କି?